ମାନେ ରୋଡ଼ର ଅସୁବିଧା ଅଛି, ଇହାଦେ ବି ଚାରିଟା ଆମେ।
ପରିଚୟ ଟିକେ ଦଉନ୍, ପରିଚୟ ଟିକେ ଦଉନ୍।
ମୋର୍ ନାଁ ସତ୍ୟଭୂଷଣ ସାହୁ।
ଆଜି ଯେନ୍ ଆମର ମିଶ୍ରଣ ପର୍ବ ହେଲା ବିଜୁ ଜନତା ଦଳ ତରଫରୁ, ତାର ପ୍ରଭାବ ଆଗକେ କେନ୍ତା ଦେଖାର ମିଳିବ?
ର ଏଟା ମତେ ନା ମୁଇଁ ନା
ଆଜିର ଯେନ୍ ମିଶ୍ରଣ ପର୍ବ ହେଲା ଏଠାରେ, ଇ ପ୍ରଭାବଟା ସାରା ବ୍ଲକରେ ପଡ଼ବା ଆଉ ଆମେ ନିଶ୍ଚିତ ଭାବେ ଇ ବ୍ଲକରେ ବିପୁଳ ସଂଖ୍ୟାରେ ବିଜେଡି ଇନ ଜୟଯୁକ୍ତ ହେବା।
ଲିଡ୍ କରବା निश्चित भाव। Thank you. आज बीजेपी की तरफ से जो मिश्रण पर्व हुआ, क्या कुछ हुआ?
आज मुझे बहुत खुशी है कि हमारे बीजू जनता दल में हमारे माननीय श्री सुशांत सिंह महोदय के आत्मीयता और उनकी सांगठिक एकता और नेतृत्व के थ्रू जो आकर्षण हमारे बीजू जनता दल के प्रति लोगों का है, उससे जो हमारे बीजू जनता दल में वो लोग आए तो हमें बहुत अच्छा लगा और मैं उनका बहुत स्वागत करती हूँ कि वे हमारे बीजू जनता दल में प्रवेश किए और मैं आशा करती हूँ कि ऐसे ही हमारे बीजू जनता दल में लोग आए और हमारे नवीन सरकार को आगे बढ़ाएं।
ऑर्गेनाइजिंग କମିଟିର ଇଣ୍ଟରଭ୍ୟୁ ଟିକେ ବୋଲୁ ବାବା। ଏ
ठीक है, thank you, thank you. परिचय दूँ।
ମୋର ନାଁ ପରେଶ ମହାନନ୍ଦ। ଆମେ ଏଇଟା ଗୋଟେ ନୂଆ କରିକିରି ବିଜୁ ଯୁବ ଜନତା ଦଳ ବୋଲିକିରି ଗୋଟେ କରିଛୁ ଆଉ ଏଥିରେ ବହୁତ ମାନେ ଯୁବ ପିଲାମାନଙ୍କୁ ଜଏନ୍ କରେଇଛୁ।
ଖରାଇ।
ଆଉ ଆଜି ବି ତାର ମାନେ ଆମର ମେଘନାଥ ପଟେଲଙ୍କ ସହିତ 100-200 ମାନେ ପିଲା ଜଏନ୍ କରିଛନ୍, ଯେନ୍ଟାକି ତାର ମାନେ ଆମେ ଆଗାମୀ ଦିନରେ ବହୁତ କିଛି କାମ ଧାମ କରିପାରମୁ ବୋଲିକିରି ଆମର ଆଶା ଅଛି।
କାଣା କାଣା କାମ କରବା ଲାଗି ପ୍ଲାନ୍ ରଖିଛ?
କାମ କରବାର ମତଲବ କି ଯେନ୍ ଜାଗାରେ ରାସ୍ତାଘାଟ ନାଇଁ ହେଇପାରବାର, କିଏ ଭତ୍ତା ନାଇଁ ପାଇବାର, ଗରିବ ଦୁଃଖୀ ମାନେ ସବୁ ଜାଗାକେ ପହଞ୍ଚି କରି ସୋସିଆଲ ମିଡିଆ ମାଧ୍ୟମରେ ହେଲେ ତାଙ୍କର ସେବା କିଛି କରିପାରମୁ ବୋଲିକିରି ଆମେ ଗୋଟେ ମାନେ ଶପଥ ନେଇଛୁ।
ଆଉ ଏଇଟା ଆଗକେ କରିକି ଆପଣ ଦେଖାବେ।
ଆଗକେ କରିକିରି ଦେଖାମୁ ବୋଲିକିରି ଆମେ ତାର ମାନେ ଶପଥ ନେଇଛୁ। ଆଉ ମାନ୍ୟବର ମନ୍ତ୍ରୀ ଓ ସାଂସଦ ମହୋଦୟ ମଧ୍ୟ ଥାଇକିରି ଆଜି ସବୁ ତାର ମାନେ ଆଲୋଚନା ହେଇଛେ ଆଉ ସମସ୍ତଙ୍କର ସହମତ ହେଲେ ଏଇଟା ବହୁତ ଆଗକେ ଯିବା ବୋଲିକିରି ମୋର ଆଶା।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ମେଘନାଥ ପଟେଲ, ଯାହାକେ ନାଁ ହଉଛି ବୁଲୁ।
ତ ଆପଣ ଯେନ୍ ମିଶ୍ରଣ ପର୍ବ ଆଜି ହେଲା ବିଜୁ ଜନତା ଦଳର, ଆପଣ ଏଠି ମିଶିଛନ୍, ଆପଣଙ୍କୁ କେନ୍ତା ଫିଲିଙ୍ଗସ୍ ଲାଗୁଛି?
ମୋତେ ବି ବହୁତ ବଢ଼ିଆ ଲାଗୁଛେ କି ଆମର ନବୀନ ପଟ୍ଟନାୟକର ଯେନ୍ ନୀତି ଆଦର୍ଶ, ଆମର MLA ଯେନ୍ ସୁଶାନ୍ତ ସିଂ, ପ୍ରଭାତ ସିଂ ଅଛନ୍, ତାଙ୍କର କାମକେ ଦେଖିକିରି ମୋର ମିଶବାର ଗୋଟେ ବହୁତ ଇଏ ଥିଲା। ଆଉ ସୁଶାନ୍ତ ସିଂ ସାଙ୍ଗେ ମୋର ବହୁତ ଆଗରୁ ପରିଚୟ ଥିଲା। ସେ ମୋତେ ଯେତେବେଳେ ଭୋଟ ବି ନାଇଁ ଉଠେଇଥିଲେ, ତାର ଆଗରୁ ମୋର ସାଙ୍ଗେ ଚିହ୍ନା ଜନା ହେଇଥିଲେ, ଚାହା ବି ପିଇଥିଲେ ତାଙ୍କ ସାଙ୍ଗେ। ଆଉ ସେ ତାଙ୍କର ସବୁ ପ୍ରୋଗ୍ରାମରେ ମୁଁ ଆଟେଣ୍ଡ କରୁଥିଲି। ମୁଁ ପାର୍ଟି ହିସାବରେ ନାଇଁ ଜଏନ୍ କରିଥାଏ, ଲେକିନ୍ ବାକି ସବୁ ହିସାବରେ ମୋତେ ଜାଣୁଥିଲେ।
ବୁଲୁ ଦାଦା ଜିନ୍ଦାବାଦ।
ତ ଆଗରୁ ଯେନ୍ ଆପଣ କେନ୍ ଦଳରେ ଥିଲେ ଆଗରୁ, ତାର ଆଗରୁ କେନ୍ ଦଳରେ ଥିଲେ?
ସୁଶାନ୍ତ ସିଂ ଜିନ୍ଦାବାଦ।
ମୁଇଁ କେନ୍ସି ଦଳରେ ନାଇଁ ଥାଇ, ମୁଇଁ ଏଇଟା ଫାଷ୍ଟ ଏଇଟା
ଆଜ୍ଞା,
ଅଫିସିଆଲି।
ଅଫିସିଆଲି ବିଜେଡ଼ିରେ ଜଏନ୍ କରିଛି।
ବିଜେଡିରେ। ତ ଏତାର ଦ୍ୱାରା ଆମର ବ୍ଲକରେ ଆପଣଙ୍କର ଯେନ୍ ବିଜୁ ଜନତାର ଇଏଟା ନିଶ୍ଚିତ ଭାବେ ବଢ଼ବା ବୋଲି ଆଶା କରୁଛନ୍?
ନିଶ୍ଚିତ ବଢ଼ବା ବୋଲି ଆଶା କରୁଛି।
ଠିକ୍ ଅଛି, ଧନ୍ୟବାଦ।